ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓ ଶିକ୍ଷଣୀୟ ଅଟେ, କୌଣସି ଭୁଲ ହେଲେ କ୍ଷମା କରିବେ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ତାହେଲେ ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ଆଜିର ପ୍ରଶ୍ନରେ ଭାରତୀୟ ନୋଟରେ ଛପା ହେଇଥିବା ଛବି ବିଷୟରେ ଜାଣିବା। ପ୍ରଥମ ପ୍ରଶ୍ନ, ନୂତନ 10 ଟଙ୍କିଆ ନୋଟରେ କେଉଁ ଛବି ରହିଛି ଓ ତାହା କେଉଁ ରାଜ୍ୟର ଅଟେ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି, 10 ଟଙ୍କିଆ ନୋଟରେ କୋଣାର୍କ ସୂର୍ଯ୍ୟ ମନ୍ଦିର ରହିଛି, ତାହା ଓଡ଼ିଶାରେ ରହିଛି। ପରବର୍ତ୍ତୀ ପ୍ରଶ୍ନରେ ରହିଛି, ନୂତନ 20 ଟଙ୍କିଆ ନୋଟରେ କେଉଁ ଛବି ରହିଛି ଓ ତାହା କେଉଁ ରାଜ୍ୟରେ ରହିଛି? ଉତ୍ତର ହେଉଛି, 20 ଟଙ୍କିଆ ନୋଟରେ ଏଲୋରା ଗୁମ୍ଫାର ପ୍ରତିଛବି ରହିଛି ଓ ତାହା ମହାରାଷ୍ଟ୍ରରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ନୂତନ 50 ଟଙ୍କିଆ ନୋଟରେ କେଉଁ ଛବି ରହିଛି ଓ ତାହା କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଉତ୍ତର ହେଉଛି, 50 ଟଙ୍କିଆ ନୋଟରେ ହାମ୍ପିର ଛବି ରହିଛି, ତାହା କର୍ଣ୍ଣାଟକରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ନୂତନ 100 ଟଙ୍କିଆ ନୋଟରେ କେଉଁ ଛବି ରହିଛି ଓ ତାହା କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଉତ୍ତର ହେଉଛି, 100 ଟଙ୍କିଆ ନୋଟରେ ରାଣୀ କି ଭବ ଓ ତାହା ଗୁଜୁରାଟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ନୂତନ 200 ଟଙ୍କିଆ ନୋଟରେ କେଉଁ ଛବି ରହିଛି ଓ ତାହା କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ହେଉଛି, 200 ଟଙ୍କିଆ ନୋଟରେ ସାଞ୍ଚି ସ୍ତୂପର ପ୍ରତିଛବି ରହିଛି, ତାହା ମଧ୍ୟପ୍ରଦେଶରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, 500 ଟଙ୍କିଆ ନୋଟରେ କେଉଁ ପ୍ରତିଛବି ରହିଛି ଓ ତାହା କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର, 500 ଟଙ୍କିଆ ନୋଟରେ ଲାଲକିଲ୍ଲାର ଛବି ରହିଛି ଓ ତାହା ଦିଲ୍ଲୀରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ନୂତନ 2000 ଟଙ୍କିଆ ନୋଟରେ କେଉଁ ଛବି ରହିଥିଲା? ଏହାର ଉତ୍ତର ହେଉଛି, ନୂତନ 2000 ଟଙ୍କିଆ ନୋଟରେ ମଙ୍ଗଳଯାନର ଛବି ରହିଥିଲା, ଯାହା ବର୍ତ୍ତମାନ ବ୍ୟାନ୍ ହୋଇଯାଇଛି।